ଭାବି ନାଇଥିଲି, ଲେକିନ୍ ଚାହୁଁଥିଲି କି ଏବେ ଏନ୍ତା ଗୋଟେ ଦିନ ଆସୁ ବୋଲି ଚାହୁଁଥିଲି।
ଆଚ୍ଛା।
ବହୁତ ପରିଶ୍ରମ କରିଥିଲି ଆଉ ସେଥିଲାଗି ସକ୍ସେସ୍ ମିଳିଲା ମୋତେ।
ଆଜି ପ୍ରକାଶ ପାଇଥିବା OJEE ବା ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ କେମିକାଲ ଇଞ୍ଜିନିୟରିଂରେ ସମ୍ବଲପୁରର ଛାତ୍ରୀ ରାଙ୍କ 1 ହାସଲ କରିଛନ୍ତି। ତେବେ ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ସଫଳତାର ଯାତ୍ରା କେମିତି ଥିଲା, କାହାକୁ ସଫଳତାର ଶ୍ରେୟ ଦେବେ, କେତେ ଘଣ୍ଟା ପରିଶ୍ରମ କରୁଥିଲେ, ତମାମ ବିଷୟରେ ପଚାରିବା। ଆମ ସହିତ ଅଛନ୍ତି ହରିୟାଲି ବେହେରା, ଯିଏକି ରାଙ୍କ 1 ହାସଲ କରିଛନ୍ତି କେମିକାଲ ଇଞ୍ଜିନିୟରିଂରେ। ଆପଣଙ୍କୁ ନ୍ୟୁଜ୍ 7 ତରଫରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। କେତେ ଖୁସି ଏ ସଫଳତା ପରେ? କେତେ ଘଣ୍ଟା ପରିଶ୍ରମ ଥିଲା? ଏ ସଫଳତାର ଶ୍ରେୟ କାହାକୁ ଦେବେ?
ଏ ସଫଳତାର ଶ୍ରେୟ ମୁଁ ମୋ ମା ବାପାକେ ଦେମି ଆଉ ବହୁତ ପରିଶ୍ରମ କରିଥିଲି ଆଉ ସେଥିଲାଗି ସକ୍ସେସ୍ ମିଳିଲା ମୋତେ।
ଆଚ୍ଛା, ସମସ୍ତେ କହନ୍ତି 8 ଘଣ୍ଟା ପରିଶ୍ରମ, 10 ଘଣ୍ଟା ପରିଶ୍ରମ। କେତେ ପରିଶ୍ରମ ଥିଲା? ପରିଶ୍ରମ କେତେ ସଠିକ ଭାବରେ କରୁଥିଲେ, ଯେତେ ବି ସମୟ ଦେଉଥିଲେ?
6-7 ଘଣ୍ଟା ପଢ଼ୁଥିଲି।
ଆଚ୍ଛା, ଗୋଟେ ଭାବିଥିଲେ ଯେ ସାରା ଓଡ଼ିଶାରେ ନମ୍ବର 1 ହେବି ଏବଂ ଏଭଳିଆ ଗୋଟେ ଦିନ ଆସିବ ମୋ ପାଇଁ ଖୁସିର ଦିନ ବୋଲି?
ନାଇଁ, ଭାବି ନାଇଥିଲି, ଲେକିନ୍ ଚାହୁଁଥିଲି କି ଏବେ ଏନ୍ତା ଗୋଟେ ଦିନ ଆସୁ ବୋଲି ଚାହୁଁଥିଲି।
ଆଚ୍ଛା, ଆପଣ ଯେହେତୁ କେମିକାଲ ଇଞ୍ଜିନିୟରିଂରେ ହାସଲ କରିଛନ୍ତି, ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆଉ ଆଗେ ଆଉ ଆଚିଭମେଣ୍ଟ କରବାର ଅଛି ଆଉ।
ଆଚ୍ଛା, ପ୍ରକୃତରେ ଆପଣଙ୍କର ନେଟିଭ୍ ମାନେ ଦାଦା ଅଜା ଅମଲର ଘର କୋଉଠି ଆପଣଙ୍କର?
ମହାସମୁନ୍ଦ, ଛତିଶଗଡ଼।
ଛତିଶଗଡ଼।
ହଁ।
ଆପଣ ଛତିଶଗଡ଼ ଜନ୍ମକର୍ମ ଏଠି, ବାପା ତ ଆଗରୁ ଛତିଶଗଡ଼ରେ ଥିବେ ନିଶ୍ଚିତ, ଏଠି ଆସିଥିବେ। ଛତିଶଗଡ଼ର ଝିଅ ଓଡ଼ିଶାରେ ଟପର ହେଲେଣି ଆସିକିରି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଚ୍ଛା, ଛତିଶଗଡ଼ ତ ଫୋନ୍ କରୁଥିବେ ଆପଣଙ୍କ ଯିଏ ଥିବେ ସେଠି, ଏ ସଫଳତା ବି କହୁଥିବେ ତାଙ୍କୁ, ସେମାନେ କ'ଣ କହୁଛନ୍ତି?
ସବୁ କଂଗ୍ରାଚୁଲେସନ୍ କରୁଛନ୍ ଆଉ ଆଗେ ସକ୍ସେସ୍ ଲାଗି ଦଉଛନ୍।
ଆପଣ ବି କଥାବାର୍ତ୍ତା ଟିକେ ଟିକେ ହିନ୍ଦୀ ଯାଉଛି?
ହଁ, ହିନ୍ଦୀ ହେଇଯାଉଛି। ମୁଁ ହିନ୍ଦୀ ଘରେ କହେସି ସେଥିଲାଗି।
ଆଜି ଘରେ କଥାବାର୍ତ୍ତା ହିନ୍ଦୀ?
ହିନ୍ଦୀ କହେସି ଘରେ। ଘରେ ସବୁ ଆମେ ହିନ୍ଦୀ କଥାବାର୍ତ୍ତା ହେସୁଁ।
ଆଚ୍ଛା, ନିଶ୍ଚିତ ଭାବରେ ଇଏ ସଫଳତାର ଶ୍ରେୟ ମା ବାପାଙ୍କୁ ତ ଦେବେ, କିନ୍ତୁ ଏଠି ଗୋଟେ ଆଶ୍ଚର୍ଯ୍ୟର କଥା ଯେ ଛତିଶଗଡ଼ର ଝିଅ ଆସିକରି ଓଡ଼ିଶାରେ ଟପର ହେଉଛନ୍ତି। ଆପଣ ତାଙ୍କ କଥାବାର୍ତ୍ତାରୁ ଟିକେ ବାରି ପାରୁଥିବେ ଯେ ଛତିଶଗଡ଼ି ଆସେଣ୍ଟ ଟିକେ ଟିକେ ରହୁଛି ଏବଂ ଯେହେତୁ କେମିକାଲ ଇଞ୍ଜିନିୟରିଂରେ ରାଙ୍କ 1 ହାସଲ କରିଛନ୍ତି, ଖୁସି ପରିବାରରେ ଅଛି, ଖୁସି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରେ ଅଛି ଏବଂ ଖୁସି ବନ୍ଧୁବାନ୍ଧବଙ୍କ ପାଖରେ ମଧ୍ୟ ଅଛି। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।